ତାଙ୍କୁ ଦେଖନ୍ତୁ, ତାଙ୍କୁ ଏବେ ଏଇ 60-70 ବର୍ଷ ମାଉସୀ କଣ। ନମସ୍କାର, ମୁଁ ଅନୁ, ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ, ଅନ୍ୟ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲ ଅଛି, ବିନ୍ଦାସ ଅଛି। ଆପଣମାନଙ୍କୁ ଆଜି ଗୋଟେ କଥା ରଖିବାକୁ ଚାହୁଁଛି। ଆମ ରାନୀ ପଣ୍ଡା, ରାନୀ ଦିଦି ଏବେ ଖଣ୍ଡଗିରି ମନା ତାଙ୍କୁ ଯୋଉ ନାଟକରେ ଆସି
ବାବୁ, ଶଳା ଅଧିକ ହଉଛ।
ଏତେ ଜବରଦସ୍ତ ଆକ୍ଟିଂରେ ଲୋକ ବହୁତ ଜଳିଲେଣି। ଶତ୍ରୁ ପାର୍ଟି ମାନେ ତାଙ୍କ ଯୋଉ ନିଶା ମହାରଣା, ସିଏ କେମିତି ଜଳୁଛନ୍ତି।
ତୁ ମୋ ଜୋତା ସାଙ୍ଗରେ ବି ସମାନ ହବୁନୁ ତୁ ତ।
ନିଶା ଦିଦି, ଆପଣ ଆପଣଙ୍କ କାମ କରନ୍ତୁ। ଆପଣ ବି ଆପଣ ସେଇ ଲାଇନରେ ଅଛନ୍ତି, ଆପଣ ବି ଆଗକୁ ଯାଆନ୍ତୁ, କେହି ମନା କରୁନାହାନ୍ତି। କିନ୍ତୁ ରାନୀ ଦିଦିଙ୍କ ଗୋଡ଼ ଭିଡ଼ନ୍ତୁନି କି ରାନୀ ଦିଦିଙ୍କୁ ଓଲଟା ସୋଲଟା କଥା କୁହନ୍ତୁ, କାହିଁକିନା ରାନୀ ଦିଦି ଏବେ ସବୁ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, ତାଙ୍କୁ ସମସ୍ତେ ଭଲ ପାଉଛନ୍ତି।
ଖଣ୍ଡଗିରି ଆସି ଦେଖେଇଦେଲା ଲୋକମାନଙ୍କୁ ଯେ ରାଣୀ ପଣ୍ଡା ଛୋଟିଆ ନୁହଁ, ଇଏ ଶ୍ରେଷ୍ଠ ନାୟିକା ହିସାବରେ ଆଜି ନାଟକରେ ଦେଖିଲୁ।
ଛୋଟ କମ ବୟସରୁ କେମିତି ଝିଅଟା ପେଟ ପାଇଁ ସଂଘର୍ଷମୟ କରିଛି, ଜୀବନଯାପନ କରିଛି, ସେଇ ଉପରେ କାହାଣୀଟା ହେଇଛି। ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି।
ପ୍ରଥମ ଥର
ଖାଲି ପ୍ରଶଂସା ନୁହଁ, ତାଙ୍କୁ ସାହାଯ୍ୟ ପାଇଁ କେତେ ଦୂର ପଳେଇ ଆସୁଛନ୍ତି।
ମୋତେ ମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋତେ ସାହାଯ୍ୟ କରିବେ ବୋଲି।
ନିଶା ମହାରଣା, ତାଙ୍କୁ ଦେଖନ୍ତୁ। ତାଙ୍କ ବିଷୟରେ 60-70 ବର୍ଷ ମାଉସୀ କଣ କହୁଛନ୍ତି?
ଏ ନିଶା ମା, ତତେ ମଙ୍ଗଳବାର ନିଶା ମଙ୍ଗଳବାର ବୋଲି କହୁଛି।
अभी मजा आएगा ना भिड़ो।
ତୁ ଟିକେ ଭଲ ବାଟକୁ ଚାଲିଆ ଭଲ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆଉ ମୋ ହାବୁଡ଼େ ଯଦି ତୁ ପଡ଼ିବୁ ନା, ତତେ ଏମିତି ବାଡେଇବି ଯେ ତୋ ଝୁଅ ପଣିଆ ଛଡେଇ ଦେବି ମୋର।
ଆପଣମାନେ ତ ବୁଝିପାରୁଥିବେ କିଏ ଓଡ଼ିଶାରେ ରାଜ କରୁଛନ୍ତି, ରାନୀ ପଣ୍ଡା ନା ନିଶା ମହାରଣା। ଆପଣଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ମୁଁ ଜାଣିନି। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।